ଆସିବାର ଖୁସି, ଫଟୋର ଖୁସି ଏବଂ ଖୁସିର ପ୍ରତିଫଳନ ହେଉଛି ଏହି ବାଣଫୁଟା ଦୃଶ୍ୟ। ପ୍ରଥମ ଏବଂ ଦ୍ୱିତୀୟ ଚିତ୍ର ତୃତୀୟ ଚିତ୍ରକୁ କମ୍ପ୍ଲିମେଣ୍ଟ କରୁଛି ବୋଲି କୁହାଯାଇପାରେ। ଏ ଦୁଇଟି ଦୃଶ୍ୟ ପରେ ଏହି ସେଲିବ୍ରେସନ ଏବଂ ଏହି ସେଲିବ୍ରେସନର ଆବଶ୍ୟକତା ରହିଥିଲା, ଏ ମନୋବଳର ଆବଶ୍ୟକତା ରହିଥିଲା। ରାହୁଲ ଆସିବା ପରେ ଏ ସେଲିବ୍ରେସନ, ଏ ଉତ୍ସବ ଆଜିର ସବୁଠାରୁ ବଡ଼ ଉତ୍ସବ ବୋଧହୁଏ। ଛତିଶଗଡ଼ ପାଇଁ ଆଜି ଦୀପାବଳିର ମହୋତ୍ସବ ପ୍ରକାଶିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ପୂର୍ଣ୍ଣମୀର ରାତି ଏବଂ ପୂର୍ଣ୍ଣମୀର ରାତିରେ ବାଣ ଫଟା ଚାଲିଛି ଏବଂ ଉତ୍ସବର ମାହୋଲ। ମୁଁ ଆଉଥରେ କହି ରଖିବି ଯେ ପ୍ରଥମ ଦୃଶ୍ୟ ରାହୁଲ ଆସିବା, ରାହୁଲର ଆଖିକୁ ସମସ୍ତେ ଦେଖିବା ଏବଂ ଆଉ ସେଲିବ୍ରେସନର ଦୃଶ୍ୟ, ଉତ୍ସବର ଦୃଶ୍ୟ ସମସ୍ତଙ୍କୁ ଭାବବିହ୍ୱଳିତ କରୁଥିବ ନିଶ୍ଚୟ।